ଉଠାରେ ଉଠାରେ ଉତ୍କଳ ସନ୍ତାନ ଉଠିବୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ କୀର୍ତ୍ତି ପଡୁନାହିଁ କିନ୍ତୁ ମନେ। ସେଇ ମଧୁବାବୁ ଓଡ଼ିଆ ଜାତିକୁ ଏକାଠି କରିବା ପାଇଁ ତାଙ୍କୁ ତିଳତଳ ହେଇକି ଯୋଉ ଚଳି ଯାଇଥିଲେ, ତାଙ୍କର ଆଉ ଜଣେ ପରମ ଭକ୍ତ ଶ୍ରୀଯୁକ୍ତ ଗଗନ ଚନ୍ଦ୍ର ମେହେର, ସେ ଆପଣଙ୍କୁ ଦିପଦ ମଧୁବାବୁଙ୍କ ବିଷୟରେ କହିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି।
ଓଡ଼ିଶାରେ ଯାଉ, କାରଣ ଏ ମଧୁବାବୁ, କାରଣ ଊନବିଂଶ ଶତାବ୍ଦୀର ପ୍ରାରମ୍ଭରୁ ଓଡ଼ିଆ ମାନଙ୍କର ଯେଉଁ ଦୁର୍ଦ୍ଦଶା, ଦୟନୀୟ ଅବସ୍ଥା, ମାତ୍ର କଟକ, ପୁରୀ, ବାଲେଶ୍ୱର ତିନି ଜିଲ୍ଲାରେ ସୀମା ଜୀବନଶୈଳୀ ସବୁ ପରିଚାଳିତ ହେଉଥିଲା। ଆମର ଏବେକାର ପଡ଼ୋଶୀ ରାଜ୍ୟମାନ ଯାଇଥିଲା ଏବଂ 1803ରେ ଯେତେବେଳେ ଇଂରେଜ ସରକାର ଅଚଳ କରିଦେଲେ, ସେତେବେଳେ ଓଡ଼ିଆମାନଙ୍କର ଅବସ୍ଥା ଦ୍ୱିଗୁଣ ବଢ଼ିଗଲା ଏବଂ 1800 ହେଲା ସେ ଜନ୍ମଗ୍ରହଣ କଲେ ଏବଂ ସେ ଦେଖିଲେ 1866 ମସିହାର ନଅଙ୍କ।
ତାଙ୍କୁ ଆମେ କରତାଳି ଦ୍ୱାରା ସ୍ୱାଗତ କରିବା। ଏବଂ ସବୁଠୁ ବଡ଼ କଥା ହେଲା ଯେ କୋଟିଆର ସେ ଅଞ୍ଚଳରେ ଯେଉଁ ତଡ଼ିଲେ, ଅଳ୍ପ ସଂଖ୍ୟକ ଏମାନେ ଯାଇଥିଲେ କେବଳ ଓଡ଼ିଆରେ, ଏବଂ ଯେଉଁ କଥା ସେମାନେ ଆୱାରନେସ୍ ସେଠି ଯେଉଁ ଲୋକମାନେ ଥିଲେ ତାଙ୍କୁ ବୁଝେଇଲା ପରେ ସମସ୍ତେ ମିଶି ସେ ଯେଉଁ ଇଞ୍ଜିନିୟର ମାନେ ମାପଚୁପ କରୁଥିଲେ, ଗାର ଟାଣିବାକୁ ବାହାରିଥିଲେ, ସେମାନଙ୍କୁ ତଡ଼ିଲେ। ତଡ଼ିଲା ପରେ ତହସିଲଦାରଙ୍କୁ ଅନ୍ୟ ଲୋକମାନଙ୍କୁ ସେଠି କହିକି ଆସିଲେ ଯେ ସେ ଆଜି ପର୍ଯ୍ୟନ୍ତ ସେଇ ଗାଁଟି ସୁରକ୍ଷିତ ଅଛି। ତେଣୁକରି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ତ ଯାଇକି କିଛି କରିପାରୁନୁ, ସେ ଯାଇକି ଏତିକି କରିପାରିଲେ। ଧନ୍ୟବାଦ।
ଆମ ଓଡ଼ିଶା ଓଡ଼ିଆ ଯୋଉ ସୀମା, ଇଏ ଷଢ଼େକଳା ଖରସୁଆ କେବଳ ନୁହେଁ, ଇଏ ବହୁତ ସୀମା। ତେଣୁ ସବୁଦିନେ ଓଡ଼ିଶାର ଆମ ଯୋଉ ପଡ଼ୋଶୀମାନେ ଅଛନ୍ତି ଟିକେ ଟିକେ ମାଡ଼ି ଆସିବା ପାଇଁ ତାଙ୍କର ନିରନ୍ତର ପ୍ରଚେଷ୍ଟା ରହିଛି। ତାକୁ ଆମର ନୀଳାଦ୍ରି ବାବୁ ଯେପରି କୋଟିଆ ଆମର ଉପାନ୍ତ ଅଞ୍ଚଳ ଯାଇ କୋରାପୁଟ ଜିଲ୍ଲାର କୋଟିଆ, ଯାହା କଥା ଲୋକ ଆମେ କେହି ଜାଣିନଥିଲେ, ସାରା ରାଜ୍ୟ ଜାଣିଲା, କେମିତି ଆନ୍ଧ୍ରବାଲା ଆସି ତାକୁ ମାଡ଼ି ବସି ତାଙ୍କ ଏରିଆ ପାଇଁ କହୁଛନ୍ତି, ସେଥିପାଇଁ ସେ ଯୋଉ ପରିଶ୍ରମ କରିଛନ୍ତି। ଶହ ଶହ ଝିଅ ସକାଳୁ ଫଳ ଦେଇକି ଗଲେଣି। ଏ ଯୋଉ ଝିଅ ଛିଡ଼ା ହେଇଛନ୍ତି, ତମେ ଆସ, ଏଠି ପୁତୁରା ନାଚ କରନ୍ତି। ତମର ଏ ଅନୁଷ୍ଠାନ ମଧୁବାବୁଙ୍କର କମିଟି, ଅଣନାତୁଣୀ ପଣନାତୁଣୀ, ତମର ଆମ ସମସ୍ତଙ୍କର ମଧୁବାବୁ ଯିଏକି କୁଳ ଏବଂ ଆମେ ସମସ୍ତେ ଆମର ପ୍ରୟାସ ଜାରି ରଖିବା।
52,000 ଟଙ୍କାରେ ଋଣ ସେତେବେଳେ। କିନ୍ତୁ ଓଡ଼ିଶାରେ ଯୋଉ ଜୋତା ତିଆରି ହେଉଥିଲା ଉତ୍କଳ ଟାନେଲରୁ, ସେ ଜୋତା ଇଂଲଣ୍ଡ ଯାଉଥିଲା ସେତେବେଳେ। କାରଣ ଆଜି ପର୍ଯ୍ୟନ୍ତ କୌଣସି କମ୍ପାନୀ ତିଆରି କରିନାହାନ୍ତି ଯେ ବାଁ ଗୋଡ଼ର ଜୋତା ଡାହାଣ ଗୋଡ଼ରେ ପିନ୍ଧିବ, ଡାହାଣ ଗୋଡ଼ର ଜୋତା ବାଁ ଗୋଡ଼ରେ ପିନ୍ଧିବ। କେବଳ ଉତ୍କଳ ଟାନେଲ ଜୋତା ପିନ୍ଧିବ। ସ୍କଟଲ୍ୟାଣ୍ଡ କମ୍ପାନୀ କହିଲା ଯେ ମୁଁ 1.5 ଲକ୍ଷ ଟଙ୍କା ଦେବି, 1.5 ଲକ୍ଷ ହେଇଯାଉ, ସବୁ ଚାଲିଯାଉ, କିନ୍ତୁ ମୁଁ ଏକଥା ଓଡ଼ିଶାର ସରକାରଙ୍କୁ କେବେ ଜଣାନାହାନ୍ତି। ଆଜି ପର୍ଯ୍ୟନ୍ତ ଜନ୍ମ ରହିଥାନ୍ତା, ତାହେଲେ 2023 ମସିହାରେ ମଧ୍ୟ ଓଡ଼ିଶା କହୁଥାନ୍ତା। ତେଣୁ ସେ ଏକମାତ୍ର।